ସେମିଫାଇନାଲକୁ ନେଲେ ସଞ୍ଜୁ ସାମସନ, ଦମଦାର ବିଜୟୀ। ତେବେ ସୂଚନା ଅନୁସାରେ ଠିକଣା ସମୟରେ ଧମାକା କରିଛନ୍ତି ୱିକେଟ ରକ୍ଷକ ବ୍ୟାଟର ସଞ୍ଜୁ ସାମସନ। ତାଙ୍କୁ ଓପନିଂରେ ଛାଡ଼ିବା ଭାରତ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛି। ରବିବାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଧୂଆଁଧାର ବ୍ୟାଟିଂ କରି ଭାରତକୁ ଚଳିତ ଟି-20 ବିଶ୍ୱକପ୍‌ରେ ସେମିଫାଇନାଲରେ ପହଞ୍ଚାଇ ଦେଇଛନ୍ତି ସେ। ସଞ୍ଜୁଙ୍କ 97 ରନ୍ ଜବରଦସ୍ତ ପାଳି ବଳରେ ନିର୍ଣ୍ଣାୟକ ଶେଷ ସୁପର 8 ମ୍ୟାଚରେ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇ ଲଗାତାର ବିଶ୍ୱକପ୍ ଜିତିବା ଦିଗରେ ଆଉ ଏକ ପାଦ ବଢ଼ାଇଛି ସୂର୍ଯ୍ୟକୁମାରଙ୍କ ଆତ୍ମବିଶ୍ୱାସରେ ଭରପୂର ସେନା। ଇଡେନରେ ହାସଲ କରିଥିବା ଏହି ରୋମାଞ୍ଚକ ତଥା ଉତ୍କଣ୍ଠାଭରା ବିଜୟ ବଳରେ ଭାରତ ଗ୍ରୁପ୍ 1 ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଫଳରେ ସ୍ୱପ୍ନର ସହର ମୁମ୍ବାଇର 5 ତାରିଖରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରି ନେଇଛି। ଭାରତ ଛଅ ଥର ବିଶ୍ୱକପ୍ ସେମିଫାଇନାଲକୁ ଯିବାର ଅନନ୍ୟ ସଫଳତା ବି ଲାଭ କରିଛି। ଭାରତୀୟ କ୍ରିକେଟ ଦଳର ଏହି ସଫଳତା ପରେ ସାରା ଦେଶ ଉତ୍ସବମୁଖର ହୋଇଯାଇଛି। ଅନ୍ୟ ସେମିଫାଇନାଲରେ 4 ତାରିଖରେ କୋଲକାତାରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଟ୍ରଫି ଟକ୍କର 8 ତାରିଖରେ ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ। ଭାରତୀୟ ଦଳ ରବିବାର 196 ରନର ଆହ୍ୱାନଭରା ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। 41 ରନରେ ଦୁଇ ୱିକେଟ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ସଞ୍ଜୁ ସାମସନ ଗୋଟିଏ ପଟେ ମହାଯୋଦ୍ଧାଙ୍କ ଭଳି ଲଢ଼ି ଭାରତକୁ 4 ବଲ ପୂର୍ବରୁ ବିଜୟୀ କରାଇଥିଲେ। ତିଲକ ବର୍ମା 27, ସୂର୍ଯ୍ୟକୁମାର ଯାଦବ 18 ଓ ହାର୍ଦ୍ଦିକ ପାଣ୍ଡ୍ୟା 17ର ଉପଯୋଗୀ ଯୋଗଦାନ ରଖିଥିଲେ। ସାମସନ ମଧ୍ୟ ଭାରତର ସଫଳ ପଶ୍ଚାତଧାବନରେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗି ଦେଇଥିଲେ। କୋହଲି 2022ରେ ମୋହାଲିଠାରେ ଅଷ୍ଟ୍ରେଲିଆ ବିପକ୍ଷରେ 82 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 97 ରନ୍ କରି ତାଙ୍କଠାରୁ ଢେର ଆଗକୁ ଚାଲି ଯାଇଛନ୍ତି। ଆଜି ବିଜୟ ପାଇଁ ଭାରତକୁ ଶେଷ ଓଭରରୁ 7 ରନ୍ ଦରକାର ଥିଲା। ସାମସନ ପ୍ରଥମେ ଦୁଇ ବଲରେ ଛକା ଚୌକା ମାରିବା ପରେ ଇଡେନ୍ ଗାର୍ଡେନ୍ସ ଦର୍ଶକ ଖୁସିରେ ଝୁମି ଉଠିଥିଲେ। ନିଜ ଜୀବନର ଶ୍ରେଷ୍ଠ ବିଶ୍ୱକପ୍ ପାଳି ଖେଳିଥିବା ସାମସନ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ରାତି ବଢ଼ିବା ସହ କାକର ପଡ଼ିବା ଭୟ ବଢ଼ି ବଢ଼ି ଚାଲିବାର ପୂର୍ବାନୁମାନ ଥିବାରୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ୱେଷ୍ଟଇଣ୍ଡିଜକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଭାରତୀୟ ବୋଲର କିନ୍ତୁ ପ୍ରଥମେ କିଛି ଓଭରରେ ପୂରା ସଂଘର୍ଷ କରିଥିଲେ। ପ୍ରଥମେ ଧୈର୍ଯ୍ୟର ସହ ରକ୍ଷଣାତ୍ମକ ବ୍ୟାଟିଂ କରି ପିଚ୍‌କୁ ତୋଳୁଥିବା ୱେଷ୍ଟଇଣ୍ଡିଜର ଦୁଇ ଓପନର ସାଇ ହୋପ୍ ଓ ରୋଷ୍ଟନ ଚେଜ୍ ଉପରେ ଗିଅର ବଦଳାଇଥିଲେ। ଉଭୟ ପାୱାର ପ୍ଲେରୁ ବିନା କ୍ଷତିରେ 45 ରନ୍ ସଂଗ୍ରହ କରି ନେଇଥିଲେ। ଦୁଇ ଜଣ ଯାକ ଟେକ୍ନିକ୍ ଓ ଟ୍ରମ୍ପମେଟର ଅପୂର୍ବ ସମନ୍ୱୟରେ ପ୍ରଥମ ୱିକେଟରେ 68 ରନ୍ ଅମଳ କରି ଦୃଢ଼ ମୂଳଦୁଆ ପକାଇଥିଲେ। ଏହା ମଧ୍ୟ ଚଳିତ ବିଶ୍ୱକପ୍‌ରେ ୱେଷ୍ଟଇଣ୍ଡିଜର ସର୍ବୋଚ୍ଚ ପ୍ରଥମ ୱିକେଟ ଭାଗୀଦାରି ଥିଲା। ବଡ଼ ପାଳି ଖେଳିବା ଯୋଜନାରେ ଥିବା ହୋପ୍‌ଙ୍କୁ ବୋଲ୍ଡ କରି ବିସ୍ମୟୀ ସ୍ପିନର ବରୁଣ ଚକ୍ରବର୍ତ୍ତୀ ସେମାନଙ୍କୁ ଅଲଗା କରିଥିଲେ। ତେବେ ଚେଜ୍ ଓ ସିମରନ୍ ହେଟମାୟର କେତେକ ଦର୍ଶନୀୟ ସଟ୍ ଖେଳି ଇଣ୍ଡିଜ୍ ରନ୍ ହାର ବଢ଼ାଇ ଚାଲିଥିଲେ। ଉଭୟ ବିପଜ୍ଜନକ ହୋଇ ଆସୁଥିଲା ବେଳେ ନିଜ ଦ୍ୱିତୀୟ ସ୍ପେଲରେ ଭାରତର ପ୍ରମୁଖ ଅସ୍ତ୍ର ଜସପ୍ରୀତ ବୁମରା ପୁଣିଥରେ କମାଲ କରିଥିଲେ। ଦ୍ୱାଦଶ ଓଭରରେ ମାତ୍ର ତିନୋଟି ବଲ୍ ବ୍ୟବଧାନରେ ଚେଜ୍‌ଙ୍କ ସହ ହେଟମାୟରଙ୍କୁ ପାଭିଲିୟନ ଫେରାଇ ଭାରତର ପଲ୍ଲା ଭାରୀ କରିଦେଇଥିଲେ। ସେଫନ୍ ଓ ରଦରଫୋର୍ଡଙ୍କୁ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପ୍ରଥମ ଶିକାର କରି ନେଇଥିଲେ। 17 ରନ୍ ଭିତରେ ତିନି ୱିକେଟ ହରାଇବା ପରେ ୱେଷ୍ଟଇଣ୍ଡିଜର ଆତ୍ମବଳ ସାମାନ୍ୟ ଦୋହଲି ଯାଇଥିଲା। ତେବେ ରୋଭମନ ପାୱେଲ ଓ ଜାସନ ହୋଲ୍ଡର ସାହସିକ ସଟ୍‌ର ବିସ୍ତୃତ ସମ୍ଭାରରେ କେବଳ ଇଡେନ୍ ଗାର୍ଡେନ୍ସର ଦର୍ଶକଙ୍କ ମନୋରଞ୍ଜନ କରି ନଥିଲେ। ଅବିଭାଜିତ ପଞ୍ଚମ ୱିକେଟରେ ମାତ୍ର 35 ବଲରୁ 76 ରନ୍ ସଂଗ୍ରହ କରି ନେଇଥିଲେ। ଫଳରେ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ ହରାଇ 159 ରନର ଆହ୍ୱାନପୂର୍ଣ୍ଣ ସ୍କୋର କରି ନେଇଥିଲା। ଜସପ୍ରୀତ ବୁମରା ଯୁଗଳ ଝଟକା ଦେଇ ଯେଉଁ ଚାପ ସୃଷ୍ଟି କରିଥିଲେ, ପାୱେଲ ଓ ହୋଲ୍ଡରଙ୍କ ନିର୍ଭୀକ ବ୍ୟାଟିଂ ଯୋଗୁଁ ଶେଷ 5 ଓଭର ବେଳକୁ ଏକପ୍ରକାର ପ୍ରଭାବହୀନ ମନେ ହେଉଥିଲା। ହୋପଙ୍କୁ ଛାଡ଼ି ଅନ୍ୟ ସବୁ ୱେଷ୍ଟଇଣ୍ଡିଜ୍ ବ୍ୟାଟରଙ୍କ ଷ୍ଟ୍ରାଇକ୍ ରେଟ୍ 150 ଉପରେ ଥିଲା।